ମୌସୁମୀର ଆଗମନେ କିପରି ଅଛି ସ୍ମାର୍ଟ ସିଟିର ରାସ୍ତା ନାଳର ଅବସ୍ଥା? ଜନତା ଆଗକୁ ହେବେନି ତ ହୀନସ୍ତା?
ଚାଲିଛି ବର୍ତ୍ତମାନ କାମ, କିଛି ଅସୁବିଧା ନାହିଁ।
ଏଇ ପ୍ରୋସେସଟା ସେଇଆ।
ପୂର୍ବ ସରକାର ଯାହା ଥିଲେ, ଏବେକାର ସରକାର ସେଇଆ ଅବସ୍ଥା।
ରାସ୍ତାଘାଟ କିଛି ଠିକ୍ ନାହିଁ।
ରାସ୍ତା ଆମର ଡୁବାଇ ରାସ୍ତା।
ଯେତେ ଯାହା କଲେ କ'ଣ ହବ?
ଏଇ ରାସ୍ତାରେ ଯଦି ଯିବେ, କିଛି ବି ଘଟିବାର ଅଛି ଚାନ୍ସ। ଯଦି ଘରୁ ବାହାରୁଛନ୍ତି, ତାହେଲେ ନିଜର କରନ୍ତି ଇନ୍ସୁରାନ୍ସ।
ଯୁଆଡ଼େ ଯିବ ଭୁବନେଶ୍ୱର ଭିତରେ ସବୁ ଏଠି।
ପ୍ରୋବ୍ଲେମ୍ ସଲ୍ଭ ଆଉଟ୍ ହେଉନି ତ ବହୁତ ଆକ୍ସିଡେଣ୍ଟସ୍ ହେଉଛି।
ଯେତେ ରୋଡ଼ କାମ କଲେ କ'ଣ ହବ, କାମ ବି ସରୁନି ନା।
ପାଣି ସବୁଠି ଖାଲ, ରୋଡ ଜାମ୍, ଆକ୍ସିଡେଣ୍ଟର ପୁରା ସାଂଘାତିକ ଅବସ୍ଥା।
ବର୍ଷାଟା ମଝିରେ ହେଇଗଲା ବୋଲି କାମଟା ଟିକେ ଡିଲେ ହେଇଥିଲା।
କାମଟା ଯେତେବେଳେ ଚାଲୁଛି ସମୟରେ ମାନେ ଅଧା ହେଇକି ରହିଯାଉଛି।
ଆଜି ଯେଉଁ ସ୍ମାର୍ଟ ସିଟି ପାଇଁ ସାଜିଛି କାଳ, ବଡ଼ ବଡ଼ ଘର କରିଦେଲା ପୋତିକି ନାଳ।
ଚାଲିଛି ତ ସବୁବେଳେ କାମ।
ଆମ ଦେଶର ଅଧା ଇକୋନୋମି ଚାଲିଛି ଏଥିରେ।
ଏଠି ତ ସବୁଦିନ ଚାଲିଛି ସାର୍ କାମ।
ନା, ଆମର ତ ଏଠି ଠିକ୍ ଅଛି। ଟୋଟାଲ କାମ ପୁରା ସ୍ଲୋରେ ଚାଲିଛି।
କାହାକୁ କହିବ ଏଠି? କାହାକୁ କିଛି ଲାଭ ନାହିଁ କହିକି।
କରିବ ଟ୍ରାକ୍ଟର କାମ।
ସ୍କୁଲରେ ଛୁଆଙ୍କୁ ଶିଖା ହେଇଛି, ଜୀବନ ଚଲାପଥରେ କେବେ ଯିବୁ ନାହିଁ ହାରି। ହେଲେ ସ୍ମାର୍ଟ ସିଟି ରାସ୍ତାଘାଟ ଦେଖିକି ଛୁଆ ବି ଗଲେଣି ଡରି।
ସତ କଥା।
ଜନତା ସବ୍ ଜାନତା।